ହାଇଦ୍ରାବାଦ ହେଉଛି ଭାଗ୍ୟନଗର। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ସମ୍ବୋଧିତ କରି ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚିଛି ସମସ୍ତ ସୁବିଧା। ସେବା, ସନ୍ତୁଳନ, ସମନ୍ୱୟ ରକ୍ଷା କରି କାମ କରିବା ଜରୁରୀ ବୋଲି ମୋଦି କହିଛନ୍ତି। ସୁରକ୍ଷିତ ଏବଂ ବିକାଶ ରାଷ୍ଟ୍ର ଗଠନ ବିଜେପିର ଲକ୍ଷ୍ୟ। ଏଣୁ ଦେଶରେ ଆଗାମୀ 30ରୁ 40 ବର୍ଷ ବିଜେପି ଶାସନ କରିବା ଜରୁରୀ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି।
ହାଇଦ୍ରାବାଦ ହେଉଛି ଭାରତର ଭାଗ୍ୟନଗର। ଏଠାରୁ ହିଁ ଭାରତ ଏକର ନାରା ଦେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଭଳି କହି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସବୁବେଳେ ଗଣତନ୍ତ୍ରକୁ ସମ୍ମାନ ଦେଇ ଆସିଛି। ବିଜେପି ପଛୁଆ ବର୍ଗ, ଦଳିତ ଏବଂ ଆଦିବାସୀଙ୍କୁ ସମ୍ମାନ ଦେଇ ଆସିଛି। କିଭଳି ସବୁ ବର୍ଗର ଲୋକଙ୍କ ପାଖରେ ସମସ୍ତ ସୁବିଧା ଏବଂ ସୁଯୋଗ ପହଞ୍ଚିବ, ସେ ନେଇ ଅନବରତ ସରକାର କାମ କରୁଛନ୍ତି। କରୋନା ମହାମାରୀ ସମୟରେ ଦେଶବାସୀଙ୍କୁ ମାଗଣାରେ ଟିକା ପ୍ରଦାନ କରାଯାଇଛି। ଏହା ସହିତ ଅନ୍ୟ ଦେଶକୁ ଟିକା ଯୋଗାଇଛି ଭାରତ। କୋଭିଡ କାଳରେ ଦେଶର ବିକାଶର ଗତି ଆଗେଇ ଚାଲିଛି। ଦୁର୍ନୀତି ଉପରେ ପ୍ରହାର ଜାରି ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସେବା, ସନ୍ତୁଳନ, ସମନ୍ୱୟ ଏବଂ ସମ୍ବାଦ ବିଜେପି କର୍ମୀଙ୍କ ମୂଳ ମନ୍ତ୍ର। ତୁଷ୍ଟୀକରଣ ନୁହେଁ, ତୁଷ୍ଟିକରଣ ରାଜନୀତି ହେବା ଦରକାର। ବିଜେପି କାନ୍ଧରେ ରହିଛି ଶ୍ରେଷ୍ଠ ଭାରତର ଦାୟିତ୍ୱ। ଏହାକୁ ନଜରରେ ରଖି ଦଳର ନେତା ଏବଂ କର୍ମୀ କାମ କରିବା ଜରୁରୀ ବୋଲି ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ।
P2 to G2, हमारा उद्देश्य P2 से G2 का होना चाहिए। मतलब pro people, pro active governance, जनता सापेक्ष, सुशासन सापेक्ष हमारे पूरे कार्य पद्धति होनी चाहिए।
ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ତେଲେଙ୍ଗାନାରେ ଲାଗି ରହିଥିବା ସ୍ଥିତି ନେଇ ଆଲୋଚନା ହୋଇଥିଲା। ଟିଆର୍ଏସ୍ ସରକାର ଦୁର୍ନୀତିରେ ବୁଡ଼ି ରହିଛି। ଗୋଟିଏ ପରିବାର ସରକାର ଚଳାଉଛି, ମନ୍ତ୍ରୀ ନାମକୁ ମାତ୍ର। ତେଲେଙ୍ଗାନାରେ ପରିବାରବାଦ ରାଜନୀତି ଚାଲିଛି। ଏହା ବିକାଶ ପାଇଁ ଆଦୌ ଶୁଭଙ୍କର ନୁହେଁ। ସମସ୍ତ ବର୍ଗର ଲୋକ ଦୁଃଖରେ ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ରାଜନୈତିକ ପ୍ରସ୍ତାବ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୁରକ୍ଷିତ ଏବଂ ବିକାଶ ରାଷ୍ଟ୍ର ଗଠନ ପାଇଁ ଆଗାମୀ 30ରୁ 40 ବର୍ଷ ବିଜେପି ଶାସନ କରିବା ଜରୁରୀ ବୋଲି କହିଛନ୍ତି ଶାହା। ବିଜେପି ସବୁବେଳେ ପରିବାରବାଦ ଏବଂ ଜାତିବାଦ ବିହୀନ ରାଷ୍ଟ୍ର ଗଠନ ଉପରେ ଜୋର ଦେଇ ଆସୁଛି। ଅନେକ ରାଜ୍ୟରେ ବିଜେପିର ଶାସନ ଚାଲିଛି। ଯେଉଁଠି ବିଜେପି ସରକାର ନାହିଁ, ସେଠାରେ ଦଳୀୟ ନେତା ଏବଂ କର୍ମୀ ସଂଘର୍ଷ ଜାରି ରଖିଛନ୍ତି। ତେଲେଙ୍ଗାନା, ପଶ୍ଚିମବଙ୍ଗରେ ପରିବାରବାଦ ରାଜନୀତିରୁ ମୁକ୍ତି ମିଳିବ। ଆନ୍ଧ୍ରପ୍ରଦେଶ, କେରଳ ଏବଂ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଶାହା।
जातिवाद, परिवारवाद और तुष्टिकरण का आधार पर लड़ा जाता था। क्षेत्रवाद चरम पर था। आदरणीय प्रधानमंत्री जी के नेतृत्व में इन नासुरों से हमें मुक्ति मिले है।
ହାଇଦ୍ରାବାଦରେ ଚାଲିଥିବା ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଶେଷ ହୋଇଛି। ଦେଶରେ ଲାଗି ରହିଥିବା ସ୍ଥିତି ଏବଂ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଗାମୀ ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ବିଷୟରେ ଆଲୋଚନା କରିଥିଲେ ଦଳୀୟ ନେତା। କାର୍ଯ୍ୟକାରିଣୀରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରୀୟ ନେତା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟସ୍ତରୀୟ ନେତା ଏବଂ କର୍ମକର୍ତ୍ତା। Bureau report, news 18 Odia.